ମରଣଯନ୍ତା ପାଲଟିଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତା। ନିମ୍ନମାନର କାମ କରି ଠିକାଦାର ଫେରାର। ଅବଧି ରହିଥିଲେ ସୁଦ୍ଧା ଦିନ ଗଡ଼ାଉଛନ୍ତି ଯନ୍ତ୍ରୀ। ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ଦେଖନ୍ତୁ ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ। ନିର୍ମାଣର କିଛି ବର୍ଷ ଭିତରେ ରାସ୍ତା ପାଲଟିଛି ଏବେ ମରଣଯନ୍ତା। ଏହି ଦୃଶ୍ୟ ହେଲା ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡୁକୁମ ପଞ୍ଚାୟତର ଡେଡିପଡା ଆର୍ଡି ରାସ୍ତାଠାରୁ କର୍ଲାଘାଟିକୁ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତାର ଦୃଶ୍ୟ। ଉପାନ୍ତ ଅଞ୍ଚଳର ଲୋକଙ୍କ ସୁବିଧା ଲାଗି 2017 ମସିହାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଡେଡିପଡା ଆର୍ଡି ରାସ୍ତାଠାରୁ କର୍ଲାଘାଟି ଗ୍ରାମକୁ ସଂଯୋଗ କରିବା ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟରେ ରାସ୍ତା କାର୍ଯ୍ୟ ନିର୍ମାଣ କରେଇଥିଲେ। ହେଲେ ନିମ୍ନମାନର କାର୍ଯ୍ୟ ଯୋଗୁଁ ନିର୍ମାଣର କିଛି ବର୍ଷ ଭିତରେ ଏବେ ରାସ୍ତା ପାଲଟିଛି ମରଣଯନ୍ତା। ଏବେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇଥିବା ବେଳେ ନିତି ଏହି ରାସ୍ତା ଦେଇ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ଆଉ ଅନେକ ସମୟରେ ନାନା ଦୁର୍ଘଟଣାର ଶିକାର ହେଉଥିବା ଲୋକଙ୍କର ଅଭିଯୋଗ ହେଉଛି। ସେପଟେ ରାସ୍ତାର ସମସ୍ୟାକୁ ନେଇ ଅନେକ ବାର ଅଞ୍ଚଳବାସୀ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରି ସମସ୍ୟା ବିଷୟରେ ଅବଗତ କରାଇଥିଲେ ହେଁ ଆଜି ହବ କାଲି ହବ କହି ଯନ୍ତ୍ରୀ ଜଣକ ଘଟଣାକୁ ହାଲକା ଭାବରେ ନେଉଥିବା ବେଳେ ନିତି ବାଜିରେ ଲାଗୁଛି ଲୋକଙ୍କର ଜୀବନ। ସେପଟେ ରାସ୍ତାର ରକ୍ଷଣାବେକ୍ଷଣ ସମୟ ସୀମା ଅବଧି ଆଉ 2 ବର୍ଷ ରହିଛି, କିନ୍ତୁ ରାସ୍ତାର ମରାମତି କିମ୍ବା ରକ୍ଷଣାବେକ୍ଷଣ ପ୍ରତି ନା ଶୁଣୁଛି ପ୍ରଶାସନ ଆଉ ନା ଶୁଣୁଛନ୍ତି ଅଧିକାରୀ। ଏବେ ରାସ୍ତାର ସମସ୍ୟା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ତେବେ ଯଥାଶୀଘ୍ର ପ୍ରଶାସନ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ କାର୍ଯ୍ୟ ଆରମ୍ଭ କରିବାକୁ ଏବେ ଅଞ୍ଚଳବାସୀ ଦାବି କରିଛନ୍ତି।
ବାଡ଼ି, ଏକ୍ସ ସରପଞ୍ଚ ରାସକୋଲା। ଏ ରାସ୍ତାଟା 2017-18ରୁ ଷ୍ଟାର୍ଟ କରିଥିଲେ ସୀମାଞ୍ଚଳ ନିମାଲପୁରୀ। ଅତି ନିମ୍ନମାନର କାମ ହେଇଛି। ସେ 18% କାଟିକି ରାସ୍ତାଟାକୁ ଟେଣ୍ଡର ପାଇଥିଲେ। ଆମେ କେତେ କହିଲେ ମଧ୍ୟ ସେ କର୍ଣ୍ଣପାତ କଲେ ନାହିଁ। ତେଣୁ ଏ ରାସ୍ତାରେ ଆମର ଚାରିଟା କଣ୍ଡ ଗାଁର, ଚାରିଟା ବ୍ଲକର ଲୋକ ଯାତାୟାତ କରୁଛନ୍ତି। ଏ ରାସ୍ତା ହେଉଛି ମେନ୍ ରାସ୍ତା। ଅତି ନିମ୍ନମାନର କାମ ହୋଇଥିବାରୁ ରାସ୍ତାର ପରିସ୍ଥିତି କିଛି ନାହିଁ, ପୁରା ଖରାପ ଅଛି। ତେଣୁ ଏ ରାସ୍ତାକୁ ମରାମତି କରାଇଦେଲେ ଆମେ ଚିରଋଣୀ ହେଇ ରହିବୁ।
ବିଷମକଟକ ବ୍ଲକର ରାସକୋଲା ପଞ୍ଚାୟତ। ଆଜି ଆମର ରାସ୍ତା ଦୀର୍ଘ 2018 2022 ହେଲା, ଏବେ ପର୍ଯ୍ୟନ୍ତ କଣ୍ଟ୍ରାକ୍ଟର ଧ୍ୟାନ ନାହିଁ, କୌଣସି ଟେଣ୍ଡର ବି ଧ୍ୟାନ ନାହିଁ। ବହୁତ ଆମ ରାସକୋଲା ପଞ୍ଚାୟତ ଗୁଡାରି ଅଞ୍ଚଳ ଲୋକ ଆସି ଏ ସ୍ଥାନରେ ଘାଟି ପର୍ବତରେ ପଡ଼ି ଉଠି ଯାଉଛନ୍ତି। ସାଧାରଣ ଗୋଟେ ସାଇକେଲ ବି ଚାଲିବାକୁ ହେଉନାହିଁ, ମଣିଷ ତ କ'ଣ ଚାଲିବ, ଚାରି ଚକିଆ କ'ଣ ଚାଲିବ? ଆଜି ଏ ପାଇଁ ଏ ରାସ୍ତା ପାଇଁ କି ଗୁରୁତ୍ୱ ନେବାର ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ 2022 ପୁରିଗଲା, ଟେଣ୍ଡରର କାମ ସରିବାକୁ ଗଲାଣି। ଆଜି ଟେଣ୍ଡରର କାମ ସରିଲା ପର୍ଯ୍ୟନ୍ତ ବି ରିପେୟାରିଂର କିଛି ନାହିଁ। ଆଜି ଗାଡ଼ି ଗୁଡ଼ା ବହୁତ ଆକ୍ସିଡେଣ୍ଟ ହେଉଛି, ମୁର୍ମୁଟା ଉଠି ଯାଇଛି, ତାରିଙ୍ଗି କିଛି ଟୋଟାଲି ବି କେଉଁ ଜାଗାରେ ନୁହେଁ। ଆଜି ଆମର ରାସକୋଲା ଜିପି ଗୁଡାରି ବ୍ଲକ ପର୍ଯ୍ୟନ୍ତ କୌଣସି ଉନ୍ନତି କିଛି ହେଇନାହିଁ। ଏ ଉନ୍ନତିକୁ ଆର ଗୁଡାରି ପର୍ଯ୍ୟନ୍ତର ଆଜି 5 ବର୍ଷ ତାର ଟାର୍ଗେଟ୍ ଥିଲା, ଆଜି ରକ୍ଷଣାବେକ୍ଷଣ କିଛି ଉନ୍ନତି ହେଇନାହିଁ।
ରାସକୋଲା ଗ୍ରାମ ପଞ୍ଚାୟତର ସମିତି ମେମ୍ବର। ପ୍ରୋବ୍ଲେମ୍ ବୋଲେ ଆମର ରାସ୍ତାଘାଟ ଟିକେ ଅସୁବିଧା ହେଇଯାଉଛି। ଆଉ 5 ବର୍ଷର ତାର ଇଏ ଥିଲା, ରିପେୟାର କରିବାର ଥିଲା, ରିପେୟାର ମଧ୍ୟ କରିନାହାନ୍ତି ଏବେ ପର୍ଯ୍ୟନ୍ତ। ସେଟା ବହୁତ ଦୁଃଖର ବିଷୟ। ଆଜି ଆମେ କଲେକ୍ଟର ଗ୍ରିଭେନ୍ସ ଥିଲା ମଧ୍ୟ, ଆମେ ବିଷୟ ଗ୍ରିଭେନ୍ସ ମଧ୍ୟ ଦେଇଥିଲୁ, ଏବେ ମଧ୍ୟ ଆକ୍ସନ୍ ନେଲେ ନାହିଁ। ଆଉ କଣ୍ଟ୍ରାକ୍ଟର ବି ଆକ୍ସନ୍ ନେଉନି କି ଜେଇ ବି ଆକ୍ସନ୍ ନେଉନି। ବହୁତ ଦୁଃଖର କଥା। ଜେଇର ପ୍ରୋବ୍ଲେମ୍ ଅଛି ନା କଣ୍ଟ୍ରାକ୍ଟ ପ୍ରୋବ୍ଲେମ୍ ଅଛି, ସେଇଟା କିଛି ଆମେ ଜାଣିପାରୁନୁ। ହେଲେ ମଧ୍ୟ ଆମେ କେତେଥର କମ୍ପ୍ଲେନ୍ ବି କରିଛୁ, ଏବେ ପର୍ଯ୍ୟନ୍ତ ରାସ୍ତାଘାଟ ତିଆରି କରୁନାହାନ୍ତି।
ଏବେ ଲୋକ ଯିବା ପାଇଁ କମ୍ୟୁନିକେସନ୍ ବହୁତ ଅସୁବିଧା ହେଇଯାଉଛି।
କେଉଁଠୁ କେଉଁଠିକି ରାସ୍ତା ଯାଇଛି?
ଏ ରାସ୍ତା ରାସକୋଲା ଡେଡ଼ିପଡ଼ା ଛକରୁ କଲରାହାଟି ଯାଏ। କାରଣ ଆମର ବ୍ଲକ ହେଉଛି ବିଷମକଟକ। ଆମେ ଯିବା ପାଇଁ ନାଇଁକି ବହୁତ ଅସୁବିଧା ହେଇଯାଉଛି। ରାସ୍ତା କରିଦେଲେ 2018ରୁ ଆରମ୍ଭ ହେଇଛି, କିନ୍ତୁ ତାଙ୍କର ଶେଷ ହେବା ପାଇଁ ଗଲାଣି। 2023ରେ ତାଙ୍କର ଶେଷ ହେବ। ତାଙ୍କେ କାମ କରିବୁ ବୋଲି କରି କରୁନାହାନ୍ତି।
ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।